ପ୍ରମାଣକୁ ଭିତ୍ତି କରି କୋର୍ଟ ଆଜି ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ପୀଡ଼ିତ ରଚନା ରାୟ ଆସାମୀ ଆଲୋକଙ୍କ ନାଁରେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ସତ ଅଟେ। ଏଣୁ ଭାରତୀୟ ପିଙ୍ଗଳ କୋର୍ଟ ଧାରା 376 ଏବଂ ଧାରା 307 ଅନୁଯାୟୀ ଆସାମୀ ଆଲୋକଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା।
କିଏ ଆପଣ? ଆରେ, ମୋର ତ କେହି ନିଜର ବୋଲି ନାହାନ୍ତି, ମୋତେ ଦେଖିବା ପାଇଁ ଆସିବେ। ଆରେ, ମୁଁ ପଚାରୁଛି, କିଏ ଆପଣ? ତମେ ଆସିଛ?
ହଁ, ତମ ଅତୀତର ପ୍ରେମିକା ସାଜି ତମ ଦୁଃଖ ସମୟରେ ସମବେଦନା ଜଣାଇବାକୁ ଆସିଛି।
ପୁରୁଣା ଇତିହାସ ମତେ ଶୁଣାନି। ମୁଁ
କଣ ତମେ ମତେ ଉପହାସ କରୁଛ? କହିଥିଲି ନା, କହିଥିଲି ନା ତମକୁ ମୁଁ ଶାସ୍ତି ଦେବି।
ହଁ, ତମେ ମତେ ଶାସ୍ତି ଦେଇଛ, ଶାସ୍ତି ଦେଇଛ ରୂପାଲି। ହେଲେ ସେଥିପାଇଁ ମୁଁ ଘୃଣା କରୁନି କି ପ୍ରତିବାଦ ବି କରୁନି। ତମକୁ ମୁଁ ଧନ୍ୟବାଦ ଦଉଛି, କାରଣ ଏ ଦୁନିଆର ସମସ୍ତ ନାରୀ ସମାନ ହେବା ଦରକାର। ଏ ଦୁନିଆର ସମସ୍ତ ନାରୀ ତମ ଭଳିଆ ନାରୀମାନଙ୍କ ସୁରକ୍ଷା ପାଇଁ ଆସିବା ଦରକାର, କାହିଁକି ନା ଏ ଦୁନିଆରେ ନାରୀ ଅଛନ୍ତି।
ଯଦି ଏତେ ସଦ୍ଗୁଣ ଥିଲା, ତାହେଲେ କାହିଁକି, କଣ ପାଇଁ ଗୋଟେ ସରଳ ଝିଅର ଜୀବନଟାକୁ ତମେ ନଷ୍ଟ କରିଦେଲ?
ବେଳେ ବେଳେ ହାରିଯିବାରେ ଶାନ୍ତି ଥାଏ ରୂପାଲି।
ତମେ କିନ୍ତୁ ପାପ କରିଛ।
ହଁ, ମୁଁ ପାପ କରିଛି। ଆଉ ଏ କଥାଟା ଏ ଦୁନିଆ ସାରା ସମସ୍ତେ କହୁଛନ୍ତି। ହେଲେ ତମେ ବାରମ୍ବାର ଏଇ କଥା କହି କାହିଁକି ତମେ ମୋ ପାଖରେ ଛୋଟ ହେଇଯାଉଛ? ହେଲେ ରୂପାଲି, ତମକୁ ମୁଁ ଗୋଟେ ଗପ କହିବି। ଏ ଗପର ଶେଷରେ ତମେ ମତେ କହିବ ଏ ଗପର ପ୍ରକୃତ ପାପୀ କିଏ।
କି ଗପ କହିବ ତମେ?
ହଁ, ଏଇ ସାପ ନେଉଳର ଗପ। ରୂପାଲି, ଗୋଟେ ମାଲିକ ଅତି ଶ୍ରଦ୍ଧାରେ ଗୋଟେ ନେଉଳ ପାଇଥିଲା, ଆଉ ସେଇ ନେଉଳଟା ମଧ୍ୟ ପ୍ରଭୁ ଭକ୍ତ ଥିଲା। ଦିନେ ମାଲିକ ତାର କଅଁଳା ଛୁଆର ଆବଶ୍ୟକତା ପାଇଁ ବାହାରକୁ ଯିବାର ଥିଲା। ସେ ତା କଅଁଳା ଛୁଆଟାକୁ ନେଉଳ ଗଳରେ ଦେଇ ବାହାରକୁ ଚାଲିଗଲା। କିନ୍ତୁ ହଠାତ୍ କିଛି କ୍ଷଣ ପରେ ଗୋଟେ ବିଷାକ୍ତ ସାପ ସେ ଘର ଭିତରକୁ ସେ କଅଁଳା ଛୁଆଟାକୁ ଦମ୍ପ ମାରିବା ପାଇଁ ପଶି ଆସିଥିଲା। ସହି ପାରିନଥିଲା, ସହି ପାରିନଥିଲା ପ୍ରଭୁ ଭକ୍ତ ସେ ନେଉଳଟା। ସେ ସାପ ଉପରକୁ ଦମ୍ଭ ପ୍ରକଟ କରି ତା ମୁନିଆ ନଖରେ ତାକୁ ରାମ୍ପୁଡ଼ି ମାରି ଦେଇଥିଲା। ଆଉ ଏ ଖୁସି ଖବରଟା ତା ମାଲିକକୁ ଜଣେଇବା ପାଇଁ ସେ ଦ୍ୱାର ବନ୍ଧର ବାହାରେ ବସିଥାଏ। ମାଲିକ ତାର କାମ ଶେଷ କରି ସେ ଘରକୁ ଫେରି ଆସିଥାଏ। ହଠାତ୍ ତା ନଜର ପଡ଼ିଯାଏ ସେ ନେଉଳର ମୁନିଆ ନଖ ଉପରେ ରକ୍ତ ଲାଗିଥିବା ତା ମୁହଁ ଉପରେ। ସେ ଭାବିଲା ତାର କଅଁଳା ଛୁଆଟାକୁ ସେଇ ନେଉଳଟା ମାରି ଦେଇଛି। ମୁଣ୍ଡକୁ ବିଷ ଚଢ଼ିଗଲା। ହଠାତ୍ ସେ ଗୋଟେ ଠେଙ୍ଗା ଆଣି ବାଡ଼େଇ ବାଡ଼େଇ ସେଇ ନେଉଳଟାକୁ ମାରିଦେଲା। ଆଉ ଦୌଡ଼ି ଯାଇ ଦେଖେ, ଘର ଭିତରେ ଥିବା ତା କଅଁଳା ଛୁଆଟା ମରିନି, ତାକୁ ସାପ ମାରିବାକୁ ଆସିଥିଲା, ନେଉଳ ତା ଛୁଆଟାକୁ ମାରିନି। କହିପାରିବ ଏ ଗପଟିର ପ୍ରକୃତ ପାପୀ କିଏ?
ତାମାନେ ତମେ ଲୋକ ମାଧ୍ୟମରେ ଜଣେଇ ଦେବାକୁ ଚାହୁଁଛ ଯେ ତମେ ନିର୍ଦ୍ଦୋଷ। ଆରେ ଏକଥା ତ ତମେ କୋର୍ଟରେ କହିପାରିଥାନ୍ତ।
କୋର୍ଟରେ ବେଳେ ବେଳେ ମୁଁ ଏ ଖୁସି ଖବରଟାକୁ ମୁଁ ପାଇବାକୁ ଚାହୁଁଥିଲି, କାରଣ ହାରିବାରେ ଯୋଉ ଆନନ୍ଦ ଥାଏ, ଯୋଉ ଶାନ୍ତି ଥାଏ, ସେ ଶାନ୍ତି ମୋର ଦରକାର।
ଥାଉ, ତମ ମୁହଁରୁ ମୁଁ କୌଣସି କଥା ଶୁଣିବାକୁ ଚାହିଁନି। ଏଇ ନିଅ, ଏଇ ନିଅ ତମର ଟଙ୍କା।
ମୋ ଟଙ୍କା?
ମୋ ପାଠ ପଢା ପଛରେ ଯୋଉ ଟଙ୍କା ଖର୍ଚ୍ଚ କରିଥିଲ, ଇଏ ହଉଛି ସେଇ ଟଙ୍କା।
ଏ ଟଙ୍କା କିନ୍ତୁ ସେ ଟଙ୍କା ନୁହେଁ।
ମାନେ?
ଆଲୋକ ହେଉଥିବା ଟଙ୍କା ହଉଛି ବଡ଼ଦଳୀୟ ନିର୍ମାଲ୍ୟ, ଆଉ ଏ ଟଙ୍କା ନକଲ ନର୍ଦ୍ଦମା।
ଓ, ମର୍ଡର କେସରେ ହାରିଗଲ ବୋଲି ତମର ଈର୍ଷା ହଉଛି ନା?
ଈର୍ଷା ନୁହେଁ, ଈର୍ଷା ନୁହେଁ, ବରଂ କହ ଘୃଣା ହଉଛି, ଘୃଣା।
ବାବା,
କାହିଁକି ସାର୍, କାହିଁକି ଆପଣ ଆପଣଙ୍କ ଝିଅକୁ ଏମିତି କହୁଛନ୍ତି?
ଝିଅ, ଏଭଳି ଚରିତ୍ରକୁ ଝିଅ ବୋଲି କହିଲେ ନିଜ ବାପ ଉପରେ ଆଞ୍ଚ ଆସିବ। ଯୋଉ ଝିଅ ନିଜ ବାପାକୁ ହରାଇବା ପାଇଁ ଅନ୍ୟ କଥା, ଅନ୍ୟାୟ ପଥକୁ ଅନୁସରଣ କରେ, ସେ କେବେ କାହାର ଝିଅ ହେଇପାରେ ନା। ଇଏ ସେ ହଉଛି ଏ ସମାଜ ଆଖିରେ ଗୋଟେ କଳଙ୍କ।
ଆଜି ତମେ ମୋ ଠାରୁ ହାରିଲ ବାପା, ଆଉ ଭବିଷ୍ୟତରେ ତମେ ଏମିତି ହାରିବ ଯେ ନିଜ ଝିଅକୁ କଳଙ୍କିତ କହିଥିବାର ପରିଣାମଟା ଠିକ ଭୋଗିବ।
ଶୁଣିଯା, ସେ ଟଙ୍କାରେ ଗୋଟେ ବଡ ଆଇନାଟା କିଣିଦବୁ। ଯଦି ଭବିଷ୍ୟତରେ କେବେ ଅନୁଭବ କରିବୁ ତୁ ଭୁଲ କରିଛୁ ବୋଲି, ଆଖିରୁ ଦୁଇ ଧାର ଲୁହ ଗଡ଼େଇ ନିଜକୁ ନିଜେ ପ୍ରଶ୍ନ କରିବୁ, ଉତ୍ତରଟା ତୁ ଠିକ ପାଇଯିବୁ, ତୁ ହାରିଛୁ ନା ମୋ ଠାରୁ ତୁ ଜିତିଛୁ।
କାହିଁକି ସାର୍, କାହିଁକି ଆପଣ ଝିଅକୁ ଏତେ ଧିକ୍କାର କରୁଛନ୍ତି?
ଆଲୋ, ମୁଁ ତ ଖାଲି ତାକୁ ଧିକ୍କାର କରିଛି, ଆଉ ଯୋଉ ବାପା ହେଇଥିଲେ ତା ତଣ୍ଟି ଚିପି ସେ ମାରି ଦେଇଥାନ୍ତା।
କଣ ଆପଣ ଜାଣିଛନ୍ତି ସାର୍? ଆପଣ କଣ ଜାଣିଛନ୍ତି?
ତମ ବାପା, ତମ ଭଉଣୀ,
ମୋ ବାପା ଭଉଣୀ
ହଁ ଆଲୋ, ସବୁ କଥା ମତେ ରଚନା ମ୍ୟାଡାମ କହିସାରିଛନ୍ତି, ସବୁ କହିସାରିଛନ୍ତି।
ତାମାନେ ରଚନା କଣ ପ୍ରତିଶୋଧକୁ
ଆଉ କେବଳ ଜାଣିନାହାନ୍ତି ଆଦିତ୍ୟ ରାୟ।
ଆଉ ତୁ କଣ ଭାବୁଛୁ ସବୁ ଦଣ୍ଡକୁ ନିଜ ମୁଣ୍ଡ ଉପରକୁ ନେଇ ତୁ ଦୁଃଖୀ ହେଇ ମତେ ଖୁସି କରିଦବୁ, ଖୁସି କରିଦବାକୁ ଚାହୁଁଛୁ?
ହେଲେ ତୁ କାହିଁକି ତୁ ମୋ ପ୍ରତିଜ୍ଞାକୁ ଭାଙ୍ଗିଦେଲୁ?
ଆଉ ତୁ କଣ ଭାବିଥିଲୁ ସବୁ ଅନ୍ୟାୟ ଅନୀତି ନିଜ ମୁଣ୍ଡ ଉପରୁ ନେଇ ଯାଇଥାନ୍ତୁ, ଆଉ ଅନ୍ଧ ଧୃତରାଷ୍ଟ୍ର ପରି ସବୁ ଦୁଃଖକୁ ମୁଁ ନିଜ ମୁଣ୍ଡ ଉପରକୁ ନେଇ ଯାଇଥାନ୍ତୁ? ଏକଥା ମୁଁ ସହିଥାନ୍ତି କେମିତି?
ହେଲେ କି ଲାଭ ମିଳିଲା? କି ଲାଭ ମିଳିଲା ତତେ? ଶେଷରେ ଏ ସମାଜର ସବୁ ଅପବାଦକୁ ତୁ ପିଠିରେ ବୋହି ହେଇଗଲୁ ନା?
ଆଉ ତୁ ସବୁ ଦୁଃଖ କଷ୍ଟ ସହିଥାନ୍ତୁ, ମୁଁ ତୋ ପାଇଁ କିଛି ବି କରିନଥାନ୍ତି। ଏକଥା ମୁଁ ବି କିଛି କରିନି, ତତେ କେବଳ ଉଦ୍ଧାର କରିବା ପାଇଁ ମୁଁ ଅନ୍ୟମାନଙ୍କ ଆଗରେ କହିଥିଲି। ହଁ ଭାଇ, ତୋ ଦୁଃଖ ଦେଖି ମୁଁ ଆଉ ସହିପାରୁନି। ତୋର ଏତେ କଷ୍ଟ, ଏତେ ଅନ୍ୟାୟ, ତୋ ପ୍ରତି ମୁଁ କିଛି ବି ସହିପାରୁନି ଭାଇ।
ହେଲେ ତୋର କି ଲାଭ ହବ? କି ଲାଭ ହବ ଏଥିରେ ତୋର?
ଲାଭ ସିନା ମତେ କିଛି ମିଳିବନି, ହେଲେ ମୁଁ କରିଥିବା ଭୁଲ ପାଇଁ ମତେ ତ ପ୍ରାୟଶ୍ଚିତ ମିଳିପାରିବ।
ହଁ,
ହଁ ଭାଇ, ଆଉ କିଛି ସମୟ ପରେ ତୋତେ ତ ଫାଶୀ ହେଇଯିବ। ସବୁ ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇ ତୁ ଫାଶୀ ପାଇବୁ। ଏ ଭାଇ, ତୁ ତ ଫାଶୀ ପାଇବୁ। ତୁ ଫାଶୀ ପାଇବା ପୂର୍ବରୁ ମୁଁ କଣ କେବେ ନିଜ ଆଖିରେ ଦେଖି ପାରିଥାନ୍ତି? ଭାଇ, ହଁ ଭାଇ, ତୁ ଜମା ବ୍ୟସ୍ତ ହନି। ଚାଲ ଭାଇ, ଯୋଉ।
ତତେ ଡରଉଛି, ସେ ମୃତ୍ୟୁକୁ ଆମେ ହସି ହସି ଦୂରେଇ ଦବା। ହଁ, ଯୋଉ ଭୟ ତତେ ଭୟଭୀତ କରୁଛି, ସେଇ ଭୟଭୀତକୁ ଆମେ ହସି ହସି ଦୂରେଇ ଦବା। ତୋ ଭାଇ, ତୁ ଫାଶୀ ପାଇସାରିଲା ପରେ ମୁଁ ଜୀବନ ସାରା ଆଉ କଣ କେବେ ହସି ପାରିବି? ତାହେଲେ ଡେରି କରୁଛୁ କାହିଁକି? ମୋ ସାଥିରେ ହସ, ହସ ଭାଇ, ହସି ହସି ଆମେ ଭାଇ ଭଉଣୀ ହସି ହସି ସବୁଦିନ ପାଇଁ ସବୁ ଦୁଃଖକୁ ଦୂରେଇ ଦବା, ମୃତ୍ୟୁକୁ ଦୂରେଇ ଦବା। ହସ ଭାଇ, ଆରେ ହସ ଭାଇ। ତୁ ହସିବୁନି ନା? ହଁ, କାହିଁକି ହସିବୁ? ମୁଁ ତୋର କିଏ କି? ମୁଁ ତୋ ସିନା ନିଜର ହେଇଥିଲେ ତୁ ମୋ କଥା ରଖିଥାନ୍ତୁ।
ଏ ତୁ ସେମିତି କହନା କହୁଛି,
ଆଉ ତୁ ସେମିତି କହିଲେ କହୁଛି, ତୁ ଯଦି ସେମିତି କହିବୁ, ସତ କହୁଛି ମୁଁ ରାଗିଯିବି।
ମୁଁ ବି ରାଗିଯିବି।
ଏଇ ଦେଖିବୁ ଏଇନେ, ତୁ ଏବେ ଦେଖିବୁ ଏଇନେ।
ତୁ ହେଲେ ଦେଖିବୁ, ତୁ ଦେଖିବୁ ହେଲେ।
କିଏ କହିଲା ତମେ ଭାଇ ଭଉଣୀ ନୁହଁ ବୋଲି? ଏ ଜନ୍ମ ନହେଲେ ପଛେ ତମେ ଗତ ଜନ୍ମ ନିଶ୍ଚୟ ଭାଇ ଭଉଣୀ ଥିଲ।
ମଉସା, ତମେ ମତେ ସାହାଯ୍ୟ କରିବ ବୋଲି କହୁଥିଲ ନା?
କଣ କୁହ?
ଠିକ ଅଛି ମଉସା, ମୁଁ ଫାଶୀ ପାଇବା ପୂର୍ବରୁ ମୋର ଗୋଟିଏ ଅନୁରୋଧ, ମୋର ଭାରି ଇଚ୍ଛା ହଉଛି ମଉସା, ମୋ ବାପାଙ୍କର ପାଦ ଧୂଳି ଛୁଇଁବା ପାଇଁ। ମତେ ଟିକେ ଆମ ଘରକୁ ଯିବା ପାଇଁ ବ୍ୟବସ୍ଥା କରିଦେବ ମଉସା।
ଠିକ ଅଛି, ମୁଁ ଏକଥା ବ୍ୟବସ୍ଥା କରିଦେବି।
ଜାଣି ଜାଣି ନିଜେ ସବୁ ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇଗଲୁ ନା?
ନାଇଁ ଲୋ ଭଉଣୀ, ମୁଁ କଣ କେବେ ଏକଥା କହିପାରିବି?
ତାହେଲେ କଣ ପାଇଁ ସବୁ ଭୁଲକୁ ନିଜ ମୁଣ୍ଡ ଉପରକୁ ନେଇ ମତେ ଏମିତି ଋଣମୁକ୍ତ କରିଦଉଛୁ?
କେବଳ ତୋରି ପାଇଁ ଲୋ ଭଉଣୀ, ତୋ ମୁହଁରେ ଟିକେ ହସ ଦେଖିବା ପାଇଁ।
ତୁ ସତ କହୁଛୁ ଭାଇ? ମୁଁ ଏକା ହସିବି କାହିଁକି? ତୁ ପରା ଆଉ କିଛି ଦିନ ପରେ ଏଇପାରି ନଥିବୁ। ଆଜି ପାଇଲେ ତୋତେ ଫାଶୀ ହେଇଯିବ। ଆଉ ତୁ ଫାଶୀ ପାଇସାରିଲା ପରେ ତୋ ଭାଇ ମୋ ଜୀବନ ସାରା ଆଉ କେବେ କଣ ହସି ପାରିବି?
ନା।
ତାହେଲେ ଡେରି କରୁଛୁ କାହିଁକି? ଚାଲ, ଆମେ ଭାଇ ଭଉଣୀ ଦି ଜଣ ମନ ଖୋଲି ହସିବା।
ମାନେ?
ଆମ ହସ ଦେଖି ଦୁଃଖ ଦୂର ହେଇଯିବ। ଆଉ ଯୋଉ ଫାଶୀଟା ତୋତେ ନେଇଯିବାକୁ ଆସିଛି, ଆମ ହସ ଦେଖି ସେ ଫାଶୀଟା ଦୂରେଇ ଯିବ। ଆଉ ସବୁ ଭୟଭୀତ ଆମ ପାଖରୁ ଦୂରେଇ ଯିବ। ହସ ଭାଇ, ଆରେ ହସ, ହସ ଭାଇ, ଆରେ ହସ।
ଏମିତି ହସରେ ଓଠ ତାର ପଡ଼େ ଝରି, ସେ ହସକୁ ଦେଖିଦେଲେ ମରନ ବିଜୟ କରେ। ଏମିତି ହସରେ ଓଠ ତାର ପଡ଼େ ଝରି, ସେଇ ହସକୁ ଦେଖିଦେଲେ ମରନ ବିଜୟ କରେ। ଭାଇ ଭଉଣୀ କହରେ ତୁମର ସଖା ସମ୍ପର୍କ ମିଛ ଭାଇ ଭଉଣୀ କହରେ ତୁମର ସଖା ସମ୍ପର୍କ ମିଛ। ଭଉଣୀ କାନେ କହୁଛି ଭାଇ, ଭଉଣୀ କାନେ କହୁଛି ଭାଇ, ରାକ୍ଷସୀ ସକାଳ ପାଇଛି। କଲାରେ ବନାକୁ ଚୋରି, କଲାରେ ବନାକୁ ଦେଇଛି ଜଳି।